ହିଞ୍ଜିଳିକାଟୁ ମାର୍କେଟ ଆସୋସିଏସନର ପୂର୍ବତନ ସଭାପତିଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ଆଜି ହିଞ୍ଜିଳିକାଟୁ ମାର୍କେଟ ଆସୋସିଏସନର ଶତାଧିକ ବ୍ୟବସାୟୀ ଥାନାରେ ପହଞ୍ଚି ସେମାନଙ୍କ ପୂର୍ବତନ ସଭାପତି ଶମ୍ଭୁ ପାଣିଗ୍ରାହୀ ନାମରେ ଲିଖିତ ଅଭିଯୋଗ କରିଥିଲେ। 2018 ମସିହାରୁ ପ୍ରାୟ 35 ଜଣ ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲେଖାଏଁ ମୋଟ 10 ଲକ୍ଷରୁ ଅଧିକ ଟଙ୍କା ନେଇ ଏନ୍ଏସିରେ ଘର କରାଇ ଦେବି କହି ଘର ଦେଉନାହାନ୍ତି କି ଟଙ୍କା ଫେରସ୍ତ କରୁନାହାନ୍ତି ବୋଲି ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାର ଉଚିତ ତଦନ୍ତ କରି ନ୍ୟାୟ ଦେବା ସକାଶେ ବ୍ୟବସାୟୀମାନେ ଥାନାରେ ଗୁହାରି କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଘଟଣାର ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ବ୍ୟବସାୟୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମରୁ ଜାକେଶ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ଖବର।